ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ। ଗରିବ ଲୋକମାନଙ୍କ ପାଇଁ ସରକାର ଅନେକ ଯୋଜନାର ବନ୍ଦୋବସ୍ତ କରିଛନ୍ତି, କିନ୍ତୁ ଆଜି ବି ଏମିତି ଅନେକ ପରିବାର ଅଛନ୍ତି ଯାହା ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। କେଉଁଠି କେବଳ ମାଟି ଘର ଓ ପଲିଥିନ୍ ତଳେ ଲୋକଙ୍କ ଜୀବନ ବିତୁଥିବା ବେଳେ ଆଉ କେଉଁଠି ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଲୋକେ। ବିଭିନ୍ନ ଯୋଜନା ମାଧ୍ୟମରେ ଦେଶରେ ହଜାର ହଜାର ପରିବାର ଉପକୃତ ହେଉଥିବା ବେଳେ କିନ୍ତୁ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରାଉତି ପଞ୍ଚାୟତ ଗୌଡ଼ ସାହିରେ ବହୁ ଦୁଃଖ କଷ୍ଟରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ବାଲ୍ୟ ପ୍ରଧାନ। ବୟସ ପାଖାପାଖି 60 ହେବ। ପିତା ଖଦଲ ପ୍ରଧାନଙ୍କ ଭିନ୍ନକ୍ଷମ ବଡ଼ ପୁଅ ବାଲ୍ୟ ନିଜର ସାନ ଭଉଣୀ ଲତାଙ୍କୁ ବିବାହ ଦେଲା ପରେ ପାଖରେ କାଣି କଉଡ଼ିଟିଏ ବି ନାହିଁ। ବାଲ୍ୟଙ୍କ ଚାରୋଟି ଝିଅ। ପ୍ରଥମ ଝିଅ ଯମୁନାଙ୍କୁ ବହୁ କଷ୍ଟରେ ବାହା ଦେଇଛନ୍ତି। ଦ୍ୱିତୀୟ ଝିଅ ଟିକିନା, ତୃତୀୟ ଝିଅ ପପିନା, ସାନ ଝିଅ ରିଙ୍କିନା। ଧର୍ମପତ୍ନୀ ଗେଲି ପ୍ରଧାନ ପରର ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ସ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ବାଲ୍ୟ ଘର ଆଗରେ ଏକ ଛୋଟ ଦୋକାନ କରି ଚଳୁଥିଲେ। 2 ମାସ ହେଲା ଜିନିଷ କିଛି ନଥିବାରୁ ତାହା ସମ୍ପୂର୍ଣ୍ଣ ବନ୍ଦ। ସରକାରୀ ସହାୟତା କହିଲେ ରାସନ କାର୍ଡ, ଯେଉଁଥିରେ ମାତ୍ର 30 କିଲୋ ଚାଉଳ ସାଙ୍ଗକୁ ଭିନ୍ନକ୍ଷମ ଭତ୍ତା 1000 ଟଙ୍କା ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି। ବାଲ୍ୟ ଜନ୍ମରୁ ବିକଳାଙ୍ଗ। ତାଙ୍କ କହିବା ଅନୁଯାୟୀ ସେ 5 ବର୍ଷ ପର୍ଯ୍ୟନ୍ତ କାନ୍ଥ ଧରି ଚାଲୁଥିଲେ। ହେଲେ ଆସ୍ତେ ଆସ୍ତେ ତାଙ୍କର ଦୁଇଟି ଗୋଡ଼ ଅକାମୀ ହେବାକୁ ଲାଗିଲା। ଏଥିସହିତ ଡାହାଣ ହାତ ମଧ୍ୟ ଅଳ୍ପ କାମ କରୁଛି। 12/7/2013ରେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କୁ 75% ଭିନ୍ନକ୍ଷମ ପ୍ରମାଣପତ୍ର ହୋଇଥିବାରୁ ଖାଲି ଭତ୍ତା 1000 ଟଙ୍କା ହିଁ ମିଳୁଛି। ସେ ସରକାରଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କୁ 35 କିଲୋ ଚାଉଳ ସାଙ୍ଗକୁ ଏକ ବିଦ୍ୟୁତ୍ ଚାଳିତ ଟ୍ରାଇସାଇକେଲ ଦେଲେ ସେ କିଛି ବୁଲା ବେପାର କରି 7 ଜଣ ପରିବାରରେ ଦାନ ଯୋଗାଇ ପାରିବେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ପ୍ରଶାସନ ତାଙ୍କ ଗୁହାରି ଶୁଣି ତାଙ୍କୁ ସହାୟତାର ହାତ ବଢ଼ାଇବେ। ସରକାରଙ୍କ ମାଳମାଳ ଯୋଜନା, ହେଲେ ତାହା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ବହୁ ଦୁଃଖ କଷ୍ଟରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଏହି ପରିବାର।
ବାଲ୍ୟ ପ୍ରଧାନ। ଆମର ଚାରିପଣିଆ ଗୌଡ଼ ସାହି ଆଜ୍ଞା। କ'ଣ କରିବା, ଆମେ ତ କରିବା ଲୋକ, ଆଉ ଚଳି ଚଳି ପାରୁନୁ। ସାଇକେଲଟେ ଦରକାର। ଆଉ ପରିବାର ଗହଳି, 7 ଜଣ ପରିବାର ଆମେ, ଆଉ ଚଳିବା ପାଇଁ ଅସୁବିଧା। ଆଉ 35 କିଲୋ ଚାଉଳ ମିଳୁଛି, 5 କିଲୋ ନାଖେ ଜଣକୁ। ଆଉ କ'ଣ କରୁ, ଏମିତି କଦଳୀ ଯାଇ ଚଳୁଛୁ। ଆଉ ସାଇକେଲଟା ଦରକାର। ଟଙ୍କା 1000 ମିଳୁଛି, କୁଆଡ଼ୁ ହେବ ଖର୍ଚ୍ଚକୁ? ଆମ ପାଇଁ ଆଉ ଟିକେ ଚେଷ୍ଟା କରିଛୁ ଆଜ୍ଞା, ଆଉ ଟିକେ ଅଧିକା ଯେମିତି ମିଳିବ।
ଟିକିନା ପ୍ରଧାନ। ବାପା ଛୋଟ ଲୋକ, ଆଉ ତାଙ୍କୁ ଟିକେ ସାଇକେଲ ମିଳିବ।
ଆମ ସ୍ୱାମୀ ଛୋଟ ଲୋକ, ସାଇକେଲରେ ମିଳିବ। ଆମେ ଚଳିବାକୁ ଅକ୍ଷମ, ଚଳିବୁ କେମିତି? ସାଇକେଲରେ ମିଳିଲେ ଯିବା ଆସିବା କରିବେ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।